ମନ୍ତ୍ରୀ ଅକ୍ରୁର, ଏ ଆପଣ କି ସୂଚନା ନେଇ ଆସିଲେ? ଶେଷରେ ମୋ ସନ୍ତାନମାନଙ୍କୁ ମୋଠୁ ଦୂରେଇ ଦେବା ପାଇଁ। ଫେରିଯାଆନ୍ତୁ, ଫେରିଯାଆନ୍ତୁ।
ନନ୍ଦରାଣୀ, ମୁଁ କିପରି ଫେରିବି ଯେତେବେଳେ ପଠାଇଛନ୍ତି ମୋତେ ବୀର କଂସାସୁର ନେଇଯିବା ପାଇଁ ଆପଣଙ୍କ ପୁତ୍ର?
ସେଇ କଂସାସୁରକୁ କିଏ ବା ନ ଜାଣେ? ନିଜ ରକ୍ତ ସମ୍ପର୍କ ଭଉଣୀକୁ ସେ ଛଳିଲା, କାରାଗୃହ ମଧ୍ୟରେ ବନ୍ଦୀ କରି ତା ସମସ୍ତ ସନ୍ତାନକୁ ସେ ମାରିଦେଲା। ମୁଁ ଜାଣେ, ସେ ମୋ କୃଷ୍ଣ ବଳରାମକୁ ବି ମାରିଦେବ। ଫେରିଯାଅ।
ଯଦି ନେବାର ଅଛି, ତାହେଲେ ମୋର ଶିରଚ୍ଛେଦନ କରି ନେଇଯାଅ, ସେ କଂସ ହସ୍ତରେ ଟେକିଦେବ। କିନ୍ତୁ ନା, କ୍ଷମା କରିଦିଅନ୍ତୁ ମତେ। ମୋର ପୁତ୍ର ଯୁଗଳକୁ ମୁଁ ଆପଣଙ୍କ ହସ୍ତକୁ ଟେକି ଦେଇପାରିବିନି। ଆପଣଙ୍କ ହସ୍ତରେ ମୁଁ ଦେଇପାରିବିନି ଅକ୍ରୁର। ଯା ନନ୍ଦରାଜା, ନ କର ପାଗଳ ମତେ। ନନ୍ଦରାଣୀ, ମୁଁ କିପରି ଖାଲି ହସ୍ତେ ଫେରିଯିବି?
ମୁଁ କିଛି ଶୁଣିପାରିବିନି। ତମେ କଣ ଜାଣିନ ପୃଥୁ ମନ୍ତ୍ରୀ ଅକ୍ରୁର? ପୃଥୁ ଅଙ୍ଗୁଲି ପାଇଥିଲି ମୋ କୁଳନନ୍ଦନକୁ। ଏଇ ଗୋପପୁରବାସୀ ସମସ୍ତେ ମୋତେ ବାଞ୍ଛର ରୂପ ଲଗେଇ ଦେଇଥିଲେ। ଭଗବାନଙ୍କ ସୁଦୟାରୁ ମୁଁ ମୋ ସନ୍ତାନକୁ ପାଇଛି। ତା ବିହୁନେ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଆଉ ତୁମେ ଆସିଛ ମୋ ସନ୍ତାନକୁ ମୋଠୁ ଦୂରେଇ ନେବା ପାଇଁ।
ଆମକୁ ଏତେ କଷ୍ଟ ଦିଅନ୍ତୁ ଅକ୍ରୁର। ସେ ଗୋଳକ ବିହାରୀ ବିଷ୍ଣୁଙ୍କ ଦୟାରୁ ଆମେ ବେଶ ଭଲରେ ଅଛୁ। ଯାଅ ଅକ୍ରୁର, ଫେରିଯାଅ ତମେ ମଥୁରା ନଗରୀ।
ମଥୁରାପୁର ଫେରାଇ ମଥୁରାପୁର ଅକ୍ରୁର
ଆମେ ଦେଇପାରିବୁନି ଆପଣଙ୍କ ହସ୍ତକୁ ଆମରି ପୁତ୍ର ଯୁଗଳ।